ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ଆଣିଛୁ। ମଣିଷ ଜାଣିଶୁଣି କଣ ପାଇଁ ପାପ କରେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା ଆସନ୍ତୁ। ଗୋଟିଏ ଆଶ୍ରମରେ ଜଣେ ଗୁରୁ ଓ ଅନେକ ଶିଷ୍ୟ ରହୁଥିଲେ। ସେମାନଙ୍କ ମଧ୍ୟରେ ରାମ ନାମକ ଜଣେ ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ଗୁରୁଦେବ ବହୁତ ଭଲ ପାଉଥିଲେ। ରାମର ଏକ ପ୍ରଧାନ ଗୁଣ ଥିଲା, ପ୍ରତିଦିନ ଗୁରୁଙ୍କୁ କିଛି ନୂତନ ନୂତନ ପ୍ରଶ୍ନ ପଚାରିବା ରାମଙ୍କ ମୁଖ୍ୟ ଗୁଣ ଥିଲା। ଗୋଟିଏ ଦିନକର କଥା, ରାମ ଗୁରୁଙ୍କୁ ପ୍ରଶ୍ନ କଲେ, ହେ ଗୁରୁଦେବ, ମଣିଷ ଜାଣି ଶୁଣି କଣ ପାଇଁ ପାପ କରେ, ସେ ବିଷୟରେ ଆମ୍ଭମାନଙ୍କୁ ଦୟାକରି କୁହନ୍ତୁ। ତାପରେ ଗୁରୁଦେବ କହିବାରେ ଲାଗିଲେ, ମଣିଷ କଣ ପାଇଁ ପାପ କରେ ସେ ବିଷୟରେ ଜାଣିବା ପୂର୍ବରୁ ପାପ କଣ ସେ ଉପରେ ପ୍ରଥମ ଜାଣିନିଅ। ଗୁରୁଦେବ କହିଲେ, ଦୁଇଟି ପକୁ ନେଇ ପାପ ସୃଷ୍ଟି ହୋଇଛି। ପାପର ଅର୍ଥ ପ୍ରଥମ ପରେ ପର ଏବଂ ଦ୍ୱିତୀୟ ପରେ ପୀଡ଼ା, ଅର୍ଥାତ୍ ପରକୁ ପୀଡ଼ା ଦେବା ହିଁ ପାପ, ଅନ୍ୟକୁ କଷ୍ଟ ଦେବା ହିଁ ପାପ। ପାପ ପୁଣ୍ୟ ଦେବା ଠାରୁ ହିଁ ସୃଷ୍ଟି ହୋଇଥାଏ। ମଣିଷ ଯାହା ଦେଇଥାଏ, ତାହା ହିଁ ସମୟ କ୍ରମେ ପାଇଥାଏ। ଗୁରୁଦେବ ପୁଣି କହିଲେ, ମଣିଷ କଣ ପାଇଁ ଜାଣିଶୁଣି ପାପ କରେ, ଏହା ଥିଲା ତମର ପ୍ରଶ୍ନ। ଶୁଣ, ମୁଁ ଉତ୍ତର କହୁଛି। ଗୋଟିଏ ଗାଁରେ ଜଣେ ଗରିବ ମଣିଷ ଥିଲା। ସେ ଗାଁର ବହୁତ ବଡ଼ ଗରିବ ବ୍ୟକ୍ତି ଥିଲା, କିନ୍ତୁ ଜ୍ଞାନରେ ବହୁତ ବଡ଼ ଜ୍ଞାନୀ ଥିଲା। ବହୁତ ବଡ଼ ଜ୍ଞାନୀ ହୋଇଥିଲେ ମଧ୍ୟ ସେ ଭୋକ ଉପାସରେ ଦିନ ତାର ବିତୁଥିଲା। ତାର ଏକ ପରିବାର ମଧ୍ୟ ଥିଲା। ଗରିବ ମଣିଷଟି ରୋଗରେ ପୀଡ଼ିତ ଥିବାରୁ କୌଣସି କାମ କରିପାରୁନଥିଲା, ଯାହାଦ୍ୱାରା କି ଗରିବରୁ ଅତି ଗରିବ ହେଲା। ଗରିବ ଲୋକ ବହୁତ ଜଣକୁ ସାହାଯ୍ୟ ମାଗିଲା ସତ, କିନ୍ତୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ କି ଖାଇବାକୁ ମଧ୍ୟ ମୁଠାଏ ଅନ୍ନ ଗରିବ ପରିବାରକୁ ମଧ୍ୟ କୌଣସି ମଣିଷ ଦେଲେ ନାହିଁ। ନିଜ ପରିବାରର ଦୁଃଖକୁ ସହି ନପାରି ଗରିବ ମଣିଷଟି ଭାବିଲା, ମୁଁ ଥାଇ, ମୋ ପାଖରେ ଜ୍ଞାନ ଥାଇ ମଧ୍ୟ ମୁଁ ମୋ ପରିବାରକୁ ଭୋକରେ ମାରୁଛି। ତାପରେ ମନରେ ଭାବିଲା, ମୁଁ ଲୋକଙ୍କୁ ବହୁତ ଅନୁରୋଧ କଲା ପରେ ମଧ୍ୟ କେହି ମୋତେ ସାହାଯ୍ୟ କଲେ ନାହିଁ। ଆଜିଠୁ ମୁଁ ଚୋର ବୃତ୍ତି କରିବି। ଯେମିତି ହେଲେ ବି ମୁଁ ମୋ ପରିବାରକୁ ରକ୍ଷା କରିବାକୁ ପଡ଼ିବ। ଏମିତି ବିଚାର କରି ଗରିବ ବ୍ୟକ୍ତିଟି ପାପ ପୁଣ୍ୟର ଜ୍ଞାନ ରଖିଥିଲେ ମଧ୍ୟ ସେ ବାଧ୍ୟ ହୋଇ ମଜବୁରୀରେ ଚୋର କାମ କରିବାକୁ ଲାଗିଲା। ଗୁରୁଦେବଙ୍କ ଏମିତି ସୁନ୍ଦର କାହାଣୀ ଶୁଣି ରାମଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ସେଥିପାଇଁ ଦୁନିଆକୁ ଦୁଃଖମୟ ବୋଲି କୁହାଯାଇଥାଏ। ରାମ ଗୁରୁଦେବଙ୍କୁ କହିଲା, ଆମେ ଯାହାକୁ ଖରାପ ମଣିଷ ବୋଲି ଭାବିଥାଉ, ସେ ବାସ୍ତବରେ ଖରାପ ମଣିଷ ହୋଇନଥାଏ। ତାହାକୁ ସମୟ ପରିସ୍ଥିତି ହିଁ ଖରାପ କରିବା ପାଇଁ ବାଧ୍ୟ କରିଥାଏ, ଯାହାକି ଗରିବ ମଣିଷ ପ୍ରତି ଘଟିଲା। ତାପରେ ଗୁରୁଦେବ କହିଲେ, ଆଉ ଏକ ସୁନ୍ଦର କାହାଣୀଟି ମୁଁ ତୁମମାନଙ୍କୁ କହୁଛି, ଶୁଣ। ମଣିଷ ଜାଣିଶୁଣି କଣ ପାଇଁ ପାପ କରେ? ଗୋଟିଏ ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସେ ପୂର୍ବରୁ ବହୁତ ସାରା ପରିଶ୍ରମ କରି ଧନୀ ହୋଇଥିଲେ, କିନ୍ତୁ ବହୁତ ବର୍ଷ ଲାଗିଥିଲା ଧନୀ ହେବାରେ। ତାପରେ ଧନୀ ବ୍ୟକ୍ତିଟି ଚିନ୍ତା କଲେ, ମୁଁ ଯଦି ଅଧିକ ପରିଶ୍ରମ କରିବି, ତେବେ ମଧ୍ୟ ମୁଁ ଧନ ଅଧିକ ଅଳ୍ପ ଦିନରେ ଆୟ କରିପାରିବି ନାହିଁ। ଧନୀ ବ୍ୟକ୍ତିର ଇଚ୍ଛା ଥିଲା ସେ ଗାଁର ବଡ଼ ଧନୀ ବ୍ୟକ୍ତି ହେବ। ବଡ଼ ଧନୀ ବ୍ୟକ୍ତି ହେବା ପାଇଁ ଧନୀ ବ୍ୟକ୍ତିଟି ବିଚାର କଲା, ଧନ ଲୋଭରେ ପଡ଼ି ଆଜିଠୁ ମୁଁ ଡକାୟତି କରିବି। ତାପରେ ବନ୍ଧୁକ ଖଣ୍ଡା ଧରି ବଜାରରେ ବୁଲିଲା, ଗାଁ ଦାଣ୍ଡରେ ବୁଲିଲା। ଯାହା ପାଖରେ ଯେତେ ସବୁ ସୁନା ରୂପା ଟଙ୍କା ପଇସା ଥିଲା, ସେ ସବୁକୁ ଜୋର ଜବରଦସ୍ତ ସମସ୍ତଙ୍କ ପାଖରୁ ଛଡ଼େଇ ଆଣିଲା। ଡାକୁକୁ ସମସ୍ତେ ଭୟ କରୁଥିଲେ। ନିଜର ଜୀବନ ରକ୍ଷା ପାଇଁ ସମସ୍ତେ ନିଜର ସୁନା ରୂପା ଗହଣା ସବୁ କିଛି ସେମାନେ ଦେଇଦେଲେ। ଗୁରୁଦେବ କହିଲେ, ମଣିଷ ଜାଣିଶୁଣି ପାପ କରିବାର ବହୁତ ଗୁଡ଼ିଏ କାରଣ ରହିଛି। ଆଜି ମୁଁ ତୁମକୁ ଦୁଇଟି କାରଣ ବିଷୟରେ କହିଲି। ପ୍ରଥମରେ, ମଣିଷ ଜ୍ଞାନୀ ହୋଇଥିଲେ ମଧ୍ୟ ମଜବୁରିରେ ପାପ କରିବା ପାଇଁ ବାଧ୍ୟ ହୋଇଥାଏ ଏବଂ ଅନ୍ୟ ପଟରେ ଆଉ ଜଣେ ମଣିଷ ଧନ ଲୋଭରେ ପଡ଼ି ଡକାୟତି କାର୍ଯ୍ୟ କରି ପାପରେ ଲିପ୍ତ ରହିଥାଏ। ମଣିଷ ଜୀବନରେ କିଏ କ'ଣ କରିବ ତା ବିଚାର ଉପରେ ନିର୍ଭର କରେ। ଯାର ଯେମିତି ବିଚାର, ତାର ସେମିତି ବ୍ୟବହାର। ଗୁରୁଦେବଙ୍କ ଅମୂଲ୍ୟ କାହାଣୀ ଶୁଣି ଗୁରୁଙ୍କୁ ବହୁତ ଧନ୍ୟବାଦ କଲେ ତାଙ୍କର ଶିଷ୍ୟମାନେ। ଗୁରୁ କହିଲେ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ଖାଲି ମୋର କାମନା। ଯଦି ଆମର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.